ମନରେ ଗୋଟିଏ ପ୍ରଶ୍ନ ଆସେ ଯେ କି ଏତେ ଶାସ୍ତ୍ର ରହିଛି, ଭାଗବତ ଶାସ୍ତ୍ର ରହିଛି, ରାମଚରିତ ମାନସ ଶାସ୍ତ୍ର ଅଛି, ଅଷ୍ଟାଦଶ ପୁରାଣ ଅଛି। ଇଏ ସମସ୍ତ ପୁରାଣ ମାନଙ୍କର ଭିତରେ ବହୁତ ଧର୍ମର ବିଚାର କରାଯାଇଛି। ନିର୍ଣ୍ଣୟ ସିନ୍ଧୁ ଅଛି, ଧର୍ମ ସିନ୍ଧୁ ଅଛି, ମନୁସ୍ମୃତି ଅଛି। ଯେଉଁ ମନୁସ୍ମୃତି ଅନୁସାରେ ସମସ୍ତ ପ୍ରକାର ବିଚାର କରାଯାଇଥାଏ, କିନ୍ତୁ ସେ ଶାସ୍ତ୍ରକୁ ନ ରଖାଯାଇ ସାକ୍ଷୀ ରୂପରେ ଯେପରି ଭାବରେ ଧର୍ମ କଥା ଯେତେବେଳେ ଆସେ ନ୍ୟାୟାଳୟରେ, ଯେତେବେଳେ ଆପଣଙ୍କୁ ଦେଖିବେ ଯାଇଥିବେ, କୁହାଯାଇଛି ଯେ କି କୁହାଯାଇଛି ଏଇ ଧର୍ମକୁ ଯେ କି ଗୀତା ସାକ୍ଷୀରେ, ଗୀତାକୁ ଛୁଇଁକି ଶପଥ କରି କୁହନ୍ତୁ ଯେ କି ମୁଁ ଯାହା କହିବି ସତ କହିବି। କ'ଣ ପାଇଁ ଇଏ ଧର୍ମ ହିସାବରେ ଯାକି ଗୀତାକୁ କାହିଁକି ନିଆଗଲା? ଏତେ ଶାସ୍ତ୍ର ଥାଉଁ ତ ନିଶ୍ଚିତ ଭାବରେ ତାର ରହିଛି ସ୍ୱତନ୍ତ୍ରତା। କାହିଁକିନା ମହାପ୍ରଭୁଙ୍କର ଯଦି କିଛି କହିବାର ଥାଏ, କିଛି ଯଦି କହିଛନ୍ତି, ବେଶୀ ମହାପ୍ରଭୁ ଗୀତାରେ ହିଁ କହିଛନ୍ତି, ଯାହାକି ମହାପ୍ରଭୁଙ୍କର ମୁଖ ନିଃସୃତ। ମହାପ୍ରଭୁ ସ୍ୱୟଂ ଭଗବାନ ଉବାଚ, ଭଗବାନ ନିଜେ କହିଛନ୍ତି ଯେ ସମସ୍ତ ପ୍ରକାରର କଥା, ଯେହେତୁ ଭଗବାନଙ୍କର ବାକ୍ୟ ଇଏ ଅନର୍ଥ ହୁଏ ନାହିଁ, ସେଥିପାଇଁ ତାକୁ ସାକ୍ଷୀ ରଖାଯାଇଛି। ଏତେ ଶାସ୍ତ୍ର ଥିଲେ ମଧ୍ୟ ଗୀତା ଶାସ୍ତ୍ରକୁ କୁହାଯାଇଛି, ଯେପରି ଭାବରେ କୁହାଯାଇଛି ଗଙ୍ଗା ଜଳ ଯେପରି ଭାବରେ ଜଳ, ସେଭଳି ଭାବରେ ଗୀତା ଶାସ୍ତ୍ର ହେଉଛି ପରମ ଶାସ୍ତ୍ର। ଇଏ ପରମ ଶାସ୍ତ୍ର ଯେପରି ଭାବରେ ଭାଗବତ, ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଲେଖାଗଲା। ସେଇଥିପାଇଁ ମହାପ୍ରଭୁଙ୍କର ମୁଖ ନିଃସୃତି ବାଣୀ ହୋଇଥିବା ଦ୍ୱାରା ଆଉ ସମସ୍ତ ଧାର୍ମିକ ବ୍ୟବସ୍ଥା ତା ଭିତରେ ଥିବା ଦ୍ୱାରା ସେଇଥିପାଇଁ ତାକୁ ହିଁ ସାକ୍ଷୀ ରଖାଯାଇଥାଏ। ତାକୁ ସାକ୍ଷୀ ରଖିବା ଦ୍ୱାରା କେତେ କଦାପି ମଧ୍ୟ କେହି ମିଛ କହିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଆଉ ଗୀତା ହେଉଛି ସମ୍ପୂର୍ଣ୍ଣ ଭାବରେ ଦର୍ପଣ ସଦୃଶ୍ୟ, ସେଇଥିପାଇଁ ମଧ୍ୟ ଦର୍ପଣ ଆଗରେ କେହି ମିଛ କୁହନ୍ତି ନାହିଁ। ସେଥିପାଇଁ ମିଛ କହିବା ପୂର୍ବରୁ ଆପଣ ଗୀତା ଶବ୍ଦ ଯେତେବେଳେ ଉଚ୍ଚାରଣ କରନ୍ତି, ଆପଣଙ୍କର ପାଖକୁ ସତ୍ୟ କଥା ହିଁ ଆସିଥାଏ। ସେଇଥିପାଇଁ ମଧ୍ୟ ଗୀତାକୁ ଛୁଆଇକି ଶପଥ କରାଯାଇଥାଏ। ଆଉ ଆପଣମାନେ ମଧ୍ୟ ଘରେ ଗୀତା ରଖନ୍ତୁ, ଗୀତା ରଖିକି ପାଠ କରନ୍ତୁ, ଗୋଟିଏ ଅଧ୍ୟାୟ ଗୋଟିଏ ଶ୍ଲୋକ ମଧ୍ୟ ପାଠ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜୀବନର ଅଗ୍ରଗତି ହେବ ଆଉ ମହାପ୍ରଭୁଙ୍କର ଭକ୍ତି ମଧ୍ୟ ବଢ଼ିବ। ଜୟ ଜଗନ୍ନାଥ।